ନମସ୍କାର। ଦେଖନ୍ତୁ ଆପଣ, ଏଇ ଗୋଟେ ଜିନିଷ, ଇଏ ଆମ୍ବଡ଼ା, ଆକୁ ଓଡ଼ିଆରେ ଆମ୍ବଡ଼ା କୁହନ୍ତି। ଇଏ ଜିନିଷଟି ପାଚିଗଲେ ବି ଖାଇ ହେବ, ଆକୁ ଖଟା ହେବ, ଇଏ ଆଚାର ହେବ, ଆକୁ ଖାଆନ୍ତି। ଆମେ ବି ତୋଳିକିନି ଆଣିଛୁ, ଛୋଟ ପିଲାଙ୍କୁ ବଡ଼ ପିଲାଙ୍କୁ ଆମେ ବି ଦେଇଦେଲୁ, ଖୁସିରେ ୟାକୁ ସବୁ ଖାଇଦେବେ। ଆପଣଙ୍କୁ ଦେଖେଇଥିନୁ ମୌସୁମୀ, କମଳା ଆଉ ଲେମ୍ବୁ, ୟାକୁ ସବୁ ଆପଣ ଦେଖିଥିବେ। ଆମ ବାଡ଼ିର ଚାଷ ହେଉଛି, ପିଜୁଳି ହେଉଛି ଆଉ କଦଳୀ ହେଉଛି, ଏମିତି ସବୁ ଚାଷ ହେଉଛି। ଆମେ ସବୁ ପିଲାଙ୍କୁ ଦେଇଦେଉ, ଅନେକ ପିଲାଙ୍କୁ ବାଣ୍ଟି ଦେଇଛୁ, ସେ ସବୁ ଖାଇଛନ୍ତି। ଏବେ ବି ସୁଦ୍ଧା ୟାକୁ କହୁଛନ୍ତି ଖାଇବା ପାଇଁ, ସମସ୍ତେ ମଗାଉଛନ୍ତି ଆମକୁ ଆଣିକି ଦିଅ ବୋଲିକିନି। ଆଉ ସେଇ ପିଲାଙ୍କୁ ଡକେଇକିନି ଆମେ ଦେଇଦେଉଛୁ।
ସବୁ ମହିଳାମାନେ ମିଶିକି ଏଇ ଚାଷ ସବୁ କରିଛ। SHG ମହିଳାମାନେ ମିଶିକି ଏଇସବୁ ଚାଷ କରିଛନ୍ତି। ଆଉ ଆମର ଆହୁରି ଅନେକ ବିଭିନ୍ନ ପ୍ରକାର ଆଇଟମ୍ ଫଳ ସବୁ ରହିଛି, ଆପଣମାନଙ୍କୁ ପର୍ଯ୍ୟାୟକ୍ରମେ ଆମେ ଦେଖେଇବୁ। ବର୍ତ୍ତମାନ ଦେଖନ୍ତୁ, ଇଏ ବି ଗୋଟେ ପାଚି ଆସୁଛି। ଏ ଛୋଟବେଳେ ବି ଆଚାର କରାଯାଏ, ଏବେ ଟାକୁଆ ହେଇଯାଇଛି ଆ ଭିତରେ। ଏଇଟା ବର୍ତ୍ତମାନ ଖାଲି ପାଟିରେ ବି ଖାଇ ହେବ, ପାଚିଗଲାଣି। କିନ୍ତୁ ଆଚାର କଲେ, କଷି ବେଳେ ଆଚାର କଲେ ଏଗୁଡ଼ା ଭଲ ସଫ୍ଟ ହୁଏ। ଯେମିତି ଲେମ୍ବୁ କମଳା ଆଚାର ହୁଏ, ଏଇଟା ବି ସେଇଭଳିଆ ଆଚାର। ଆପଣମାନଙ୍କୁ ପର୍ଯ୍ୟାୟକ୍ରମେ ଆମେ ଦେଖାଇଛୁ। ଆମ ମାନଙ୍କୁ ଆମର ଅନୁରୋଧ, ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।